ଗୁଜରାଟର ସୁରତରେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଆୟୋଜିତ ହୋଇଛି ସ୍ନେହ ମିଳନ କାର୍ଯ୍ୟକ୍ରମ। ଦୀପାବଳି ଅବସରରେ ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ସୁରତର SMC ହଲ୍ରେ ଏହା ଆୟୋଜିତ ହୋଇଥିଲା। ଏହି ଅବସରରେ ଉପସ୍ଥିତ ଅତିଥିମାନେ ସୁରତରେ ପ୍ରବାସୀ ଓଡ଼ିଆ ସମାଜ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ଦାବି ପୂରଣ ପାଇଁ ଏକାଠି ହେଲେ 6ଟି ପଞ୍ଚାୟତ ବାସିନ୍ଦା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପରିମଳ ହାଟପଦା ନିକଟରେ 6 ଖଣ୍ଡ ପଞ୍ଚାୟତବାସୀ ମେଳି ହୋଇ ବିଭିନ୍ନ ଦାବି ଉପରେ ଆଲୋଚନା କରିଥିଲେ। ପରିମଳରେ ଗୋଟିଏ ଫାଣ୍ଡି ସ୍ଥାପନ, ମୋବାଇଲ ଟାୱାର ସଂଯୋଗ ଏବଂ ମେଡିକାଲରେ ନିୟମିତ ଡାକ୍ତର ପ୍ରଦାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ହତ୍ୟାକାଣ୍ଡ ହେଉଥିଲେ ମଧ୍ୟ ପୋଲିସ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। କଳିଙ୍ଗ ବାଲିଯାତ୍ରାରେ ଡେକୋରେସନ ଟେଣ୍ଟ ନିର୍ମାଣ ଏବଂ ଷ୍ଟଲ୍ ତିଆରି ପାଇଁ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ବିଜେପିର ଧାରଣା। ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରି ବିଜେପି ପକ୍ଷରୁ ପାରାଦୀପ ପୌରପାଳିକା ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଜଗତସିଂହପୁର ବିଜେପି ଯୁବମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁ ଏବଂ ପୂର୍ବତନ ସାଂସଦ ବିପ୍ରସାଦ ତରାଇଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଗଣଧାରଣାରେ ସାମିଲ ହୋଇଥିଲେ। ଅଭିଯୋଗର ତଦନ୍ତ କରିବା ସହ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ନେତା ଦାବି କରିଛନ୍ତି।
ଅଭିଯୋଗ କରିଆସୁଥିଲୁ ଯେ ପାରାଦୀପ ପୌରପାଳିକାରେ ଯେଉଁ ଟେଣ୍ଡର ଡକାଯାଉଛି, ତା ପୂର୍ବରୁ ତାର ଠିକାଦାର କିଏ କାମ ନେବ ସେଟା ଫାଇନାଲ ସରିଯାଉଛି। ଆଜି ତାହା ସ୍ପଷ୍ଟ ପ୍ରମାଣିତ ହେଇଛି।
ଏଠି ପାରାଦୀପ ମ୍ୟୁନିସିପାଲିଟିର ଯିଏ ଅଧିକାରୀ ଅଛନ୍ତି, ଏଠି ADM ଅଛନ୍ତି, ଏଠି ଯେଉଁମାନେ ସେ କମିଟିର ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଖୋଦ୍ ଜିଲ୍ଲାପାଳ ସେ କମିଟିର ଅଧ୍ୟକ୍ଷ ଥିଲାବେଳେ ତାଙ୍କ ଅଜ୍ଞାତସାରରେ ନା ଜ୍ଞାତସାରରେ ବର୍ତ୍ତମାନ ଟେଣ୍ଡର ଓପନ୍ ନ ହେବା ଆଗରୁ କେମିତି କାମ ଆରମ୍ଭ ହେଲା? ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଯେଉଁମାନେ ବର୍ତ୍ତମାନ କାମ ଆରମ୍ଭ କରିଛନ୍ତି, ସେମାନେ ବର୍ତ୍ତମାନ ଏଠି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତଙ୍କୁ ଲାଞ୍ଚ କାରବାର କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସେମାନେ ଠିକା କାର୍ଯ୍ୟ ଆରମ୍ଭ କରିଛନ୍ତି।
ଭଦ୍ରକ ଧୂସୁରୀ କୋଚିଳା ନଦୀ ପୋଲ ନିକଟରୁ ଉଦ୍ଧାର ନାବାଳିକାର ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ଦୁଇ ଜଣ ଯୁବକ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ଉଦ୍ୟମ କରିବା ସହ ମରଣାନ୍ତକ ଆକ୍ରମଣ କରିବାରୁ ତାର ମୃତ୍ୟୁ ହୋଇଥିବା ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ନାବାଳିକା ଜଣକ ଗତ ଶନିବାର ଘରୁ ନିଖୋଜ ହୋଇଯାଇଥିଲେ। ଏହାପରେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅର୍ଜୁନପୁର କୋଚିଳା ନଦୀ ପୋଲ ନିକଟରୁ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଦୁଇ ଜଣ ଯୁବକ ତାଙ୍କୁ ଉଦ୍ଧାର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଫେରାର ହୋଇଯାଇଥିଲେ। ଏହାପରେ ତାଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରେ ସେଠାରେ ଗତକାଲି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନାବାଳିକାଙ୍କ ବାପା ମଙ୍ଗଳପୁର ଥାନାରେ ଦେଇଥିବା ଏତଲା ଅନୁସାରେ ଧାମନଗର ହବିବନଗର ଅଞ୍ଚଳର ଦୁଇ ଜଣ ଯୁବକ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ ଉଦ୍ୟମ କରିଥିଲେ ଓ ମରଣାନ୍ତକ ଆକ୍ରମଣ କରି ସେଇମାନେ ହିଁ ତାଙ୍କୁ ମେଡିକାଲ ନେଇ ନିଜେ ଖସି ପଳାଇଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି କି ଆଉ ଏକ ବାତ୍ୟା? ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ଶେଷ ବେଳକୁ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ଅନୁମାନ କରାଯାଉଛି ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 2 ଦିନ ପରେ ଡିପ୍ରେସନରେ ପରିଣତ ହେବ। 6-7 ତାରିଖ ବେଳକୁ ଆକାଶ ମେଘାଚ୍ଛନ୍ନ ରହିବ। 8-9 ତାରିଖ ବେଳକୁ ବର୍ଷା ଏବଂ ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେପରି ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବ ଅନୁମାନ କରାଯାଉଛି। ତେବେ ଚିନ୍ତାଜନକ ବିଷୟ ହେଲା, ଯଦି ପାଣିପାଗ ବିଜ୍ଞାନୀଙ୍କ ଆକଳନ ଠିକ୍ ହୁଏ ତାହେଲେ ଡିପ୍ ଡିପ୍ରେସନ୍ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। India National Centre for Ocean Information Service ପକ୍ଷରୁ ଜାରି ହୋଇଥିବା ଚିତ୍ରରେ ସମ୍ଭାବ୍ୟ ବାତ୍ୟା 10 କିମ୍ବା 11 ତାରିଖ ବେଳକୁ ଜଗତସିଂହପୁରରୁ କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲେ ମଧ୍ୟ ଆସନ୍ତା ସପ୍ତାହ ଶେଷ ଭାଗରେ ବର୍ଷା ସମ୍ଭାବନା ଥିବା କୁହାଯାଉଛି। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଘୂର୍ଣ୍ଣିଝଡ଼ ମାହା। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ର ପ୍ରଭାବ ଆସନ୍ତା 24 ଘଣ୍ଟା ମଧ୍ୟରେ କମିବା ନେଇ ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 6ରୁ 7 ତାରିଖ ମଧ୍ୟରାତ୍ରିରେ ଏହା ଗୁଜରାଟ ଉପକୂଳର ଜିଓଠୁ ଦ୍ୱାରିକା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏ ସମୟରେ ଘଣ୍ଟା ପ୍ରତି ପବନର ବେଗ 100ରୁ 110 କିଲୋମିଟର ରହିପାରେ। ଘୂର୍ଣ୍ଣିଝଡ଼ ମାହା ଗୁଜରାଟ ଉପକୂଳରୁ 590 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏହାର ପ୍ରଭାବରେ ଗୁଜରାଟ ଉପକୂଳ ସମେତ ଉତ୍ତର ମହାରାଷ୍ଟ୍ରରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ବଢ଼ିବ। ଗତ 15 ଦିନ ମଧ୍ୟରେ ଆରବ ସାଗର ଉପକୂଳରେ ଦୁଇଟି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ପ୍ରଥମେ କ୍ୟାରୋ ଏବଂ ଏବେ ମାହା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ବିଶିଷ୍ଟ ବଂଶୀବାଦକ ପଦ୍ମବିଭୂଷଣ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ଦ୍ୱାରା ପ୍ରତିଷ୍ଠିତ ବୃନ୍ଦାବନ ଗୁରୁକୁଳ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଛି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ସନ୍ଧ୍ୟା ବୃନ୍ଦାବନ ମହୋତ୍ସବ। ଗତକାଲି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ଆୟୋଜିତ ଏହି ମହୋତ୍ସବକୁ ପର୍ଯ୍ୟଟନ ସଚିବ ବିଶାଳ ଦେବ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରଥମେ ବୃନ୍ଦାବନ ଗୁରୁକୁଳର ଶିଷ୍ୟ ଏବଂ ଶିଷ୍ୟାମାନେ ବଂଶୀରେ ବୈଷ୍ଣବ ଜନତ ପରିବେଷଣ କରିଥିଲେ। ଏହା ପଣ୍ଡିତ ହରିପ୍ରସାଦ ଚୌରାସିଆ ରାଗବିହାରୀ ଜପତାଲ ଏବଂ ତିନତାଲ ପରିବେଷଣ କରିଥିଲେ। ଶେଷରେ ପଦ୍ମଶ୍ରୀ ଉସ୍ତାଦ ରସିଦ ଖାନଙ୍କ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ବିମୁଗ୍ଧ ହୋଇଥିଲେ ଦର୍ଶକ।
ଏଠି ଡାନ୍ସର ବଡ଼, ତାକୁ ଡାନ୍ସକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଓଡ଼ିଶୀ ଡାନ୍ସକୁ, ଆଉ ବହୁତ ପପୁଲାର, ପୁରା ୱାର୍ଲଡରେ ପପୁଲାର ଆଉ ଭଲ ଜିନିଷ। ସେଇଭଳିଆ ମୁଁ ଚାହୁଁଛି କି ମ୍ୟୁଜିକ୍ ବି ଲୋକ ଏପ୍ରିସିଏଟ୍ ଯଦି କରିଥାନ୍ତେ, ଆହୁରି ଭଲ ହେଇଥାନ୍ତା।
ଭୁବନେଶ୍ୱରରେ ଆୟୋଜିତ ହୋଇଛି ଜାତୀୟ ସ୍ତରୀୟ ପ୍ରତିଭା ଅନ୍ୱେଷଣ ଏବଂ କର୍ମ ନିଯୁକ୍ତି ମେଳା ଜୁମ୍ ଇଣ୍ଡିଆ। ଏଥିରେ ଦେଶର 30ଟି କମ୍ପାନୀମାନେ ଯୋଗଦେଇ ଦିବ୍ୟାଙ୍ଗ, ଭିନ୍ନକ୍ଷମ, ଅନାଥ ଯୁବକ ଯୁବତୀଙ୍କୁ ସେମାନଙ୍କ ଦକ୍ଷତା, କର୍ମ ନିପୁଣତା ଏବଂ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବେ। ଏହା ସହିତ ଦିବ୍ୟାଙ୍ଗଙ୍କ ଭିତରେ ଚିତ୍ରାଙ୍କନ, ଅଭିନୟ, ଅନୁକରଣ, ନୃତ୍ୟ, ଗୀତ ପ୍ରଭୃତି ବିଭାଗରେ ପ୍ରତିଯୋଗିତା ଆୟୋଜିତ ହେବ। 8 ତାରିଖ ସନ୍ଧ୍ୟାରେ ରେଲୱେ ଅଡିଟୋରିୟମରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ଅବହେଳିତ ପିଲାମାନେ ଅଛନ୍ତି, ଅଣ୍ଡର ପ୍ରିଭିଲେଜ୍ ପିଲା ମାନେ ଏମାନଙ୍କ ଭିତରେ ରହୁଛନ୍ତି, ଅର୍ଫାନ୍ସ ଅଛନ୍ତି, ବ୍ଲାଇଣ୍ଡସ୍ ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, physically challenge, mentally retarded, deaf and dumb, slum, ଯେତିକ ପ୍ରକାର ପିଲା ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରିଛୁ। Because ସମସ୍ତଙ୍କ ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି, ସେମାନେ ସେଗୁଡ଼ାକ ଜାଣିବା ପାଇଁ, ତାକୁ ପ୍ରକାଶିତ କରିବା ପାଇଁ ଆମେ ଏଇଟା ନେବାର ଉଦ୍ଦେଶ୍ୟ, ୟାଙ୍କ ପ୍ରକୃତରେ ଟ୍ୟାଲେଣ୍ଟ କେତେ ଅଛି, କ'ଣ ଅଛି, ଆମେ ସେଇଟା ପାଇଁ ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲରେ କରୁଛୁ।
କେନାଲକୁ ଖସିପଡ଼ିଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ 17 ଛାତ୍ରଛାତ୍ରୀ। ଅଘଟଣ ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁରରେ। ଏକ ଘରୋଇ ସ୍କୁଲର ଛାତ୍ରଛାତ୍ରୀ ମ୍ୟାଜିକ୍ ଗାଡ଼ିରେ ଅଳଗୁଆ ଗାଁରୁ ସ୍କୁଲକୁ ଆସୁଥିଲେ। ଏ ସମୟରେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଗାଡ଼ିଟି କେନାଲକୁ ପଶିଯାଇଛି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପିଲାଙ୍କୁ ଉଦ୍ଧାର କରିଛନ୍ତି। ପ୍ରଥମେ ସେମାନଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଫାଷ୍ଟଏଡ୍ ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। କେବଳ ଜଣେ ଛାତ୍ର ଗୁରୁତର ଥିବାରୁ ତାକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଚାରିଛକରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଶ୍ରୀମନ୍ଦିର ସଂସ୍କାରକୁ ନେଇ ଆଜି ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି କୋର୍ଟକୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଏହାକୁ ନଜର ରଖି ଶ୍ରୀମନ୍ଦିର ସୁରକ୍ଷା ଜୋନ୍, ଶ୍ରୀମନ୍ଦିର ଭୂସମ୍ପତ୍ତି ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ସେବା ପୂଜା, ଦର୍ଶନାର୍ଥୀଙ୍କ ସୁରକ୍ଷା, ଅନ୍ନଦାତା ବାଟିକା ବନ୍ଦ, ଦାନ ଦକ୍ଷିଣା ବନ୍ଦ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ଭଳି 12ଟି ପ୍ରସ୍ତାବ ସୁପ୍ରିମକୋର୍ଟକୁ ଜଣାଯାଇଛି। ଏ ପ୍ରସଙ୍ଗରେ ଆମିକସ୍ କ୍ୟୁରି ଏବଂ ରାଜ୍ୟ ସରକାରଙ୍କ ଷ୍ଟାଟସ୍ ରିପୋର୍ଟ ଏବଂ ଅନ୍ୟ ରିପୋର୍ଟ ମଧ୍ୟ କୋର୍ଟ ତର୍ଜମା କରିଥିଲେ। ଏହାକୁ ନେଇ ଆଜି କୋର୍ଟ ମଧ୍ୟବର୍ତ୍ତୀକାଳୀନ ରାୟ ଶୁଣାଣି ନେଇ ପୂର୍ବ ଶୁଣାଣିରେ ତାରିଖ ଧାର୍ଯ୍ୟ କରିଥିଲେ। ଏ ମାମଲାରେ ଶ୍ରୀମନ୍ଦିରର ଅନ୍ୟୁନ 7ଟି ନିଯୋଗ ପକ୍ଷରୁ ପକ୍ଷଭୁକ୍ତ ହେବାକୁ ଆବେଦନ ହୋଇଥିଲା। ତେଣୁ ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି। ସେପଟେ ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ବିସ୍ଥାପିତଙ୍କୁ ଥଇଥାନ ପାଇଁ ଏକ କମିଟି ଗଠନ କରିବାକୁ ନିବେଦନ ହୋଇଥିଲା। ଏହାକୁ ନେଇ ମଧ୍ୟ କୋର୍ଟ ଆଜି ନିଷ୍ପତ୍ତି ନେଇପାରନ୍ତି। ଶେଷରେ ଆଇନର ଲମ୍ବା ହାତ ପହଞ୍ଚିଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ନିକଟରେ। ଯୌନ ଶୋଷଣ ଅଭିଯୋଗ ମାମଲାରେ ତାଙ୍କୁ ପୋଲିସ ଉଠାଇ ନେଇଛି। ଗତ ରାତି ପ୍ରାୟ 11:30ରେ ପ୍ରମୋଦଙ୍କ ବଣିଆମାଳସ୍ଥିତ ବାସଭବନରୁ ଟାଉନ ଥାନା ପୋଲିସ ତାଙ୍କୁ ଉଠାଇ ନେଇଛି। ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। କର୍ମକ୍ଷେତ୍ରରେ ଅସଦାଚରଣ ସହ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିବା ନେଇ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଅଭିଯୋଗ ଆଣିଥିଲେ ଜଣେ ମହିଳା ସହକର୍ମୀ। ଏମିତିକି ଭିନ୍ନ ଉଦ୍ଦେଶ୍ୟ ରଖି ଫୋନ୍ କଲ୍ ଏବଂ ମେସେଜ ଦେଉଥିଲେ। ଏହାର ପ୍ରମାଣ ଦେଖାଇବା ସହ ପୋଲିସ ଏବଂ ଗଣମାଧ୍ୟମକୁ ମଧ୍ୟ ଦେଇଥିଲେ ପୀଡ଼ିତା। ପ୍ରମୋଦ ତାଙ୍କ ଫାର୍ମ ହାଉସ୍ରେ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିବା ମଧ୍ୟ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ। ଗତ ଏପ୍ରିଲ 27 ତାରିଖରେ ଏତଲା ଦେଇଥିଲେ ପୀଡ଼ିତା, କିନ୍ତୁ ଏତେଦିନ ପରେ ପୋଲିସ ତତ୍ପର ହୋଇଛି ଏବଂ ପ୍ରମୋଦକୁ ଉଠାଇ ନେଇଛି। ଏଚ୍ଆଇଭି ଆକ୍ରାନ୍ତ ବୋଲି ମୃତଦେହ କେହି ଛୁଇଁଲେ ନାହିଁ, ବେଡ୍ରେ 12 ଘଣ୍ଟା ଧରି ପଡ଼ି ରହିଲା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୁର୍ଲା ବଡ଼ ଡାକ୍ତରଖାନାରେ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ସଦର ଥାନା ଅଞ୍ଚଳର ଜଣେ 60 ବର୍ଷ ବ୍ୟକ୍ତିଙ୍କ ଡାହାଣ ଆଖିରେ ଟ୍ୟୁମର ହୋଇଥିଲା। ଅସ୍ତ୍ରୋପଚାର ପାଇଁ ସେ ଗତ 23 ତାରିଖରେ ବୁର୍ଲା ବଡ଼ ଡାକ୍ତରଖାନା ଯାଇଥିଲେ। କେହି ଜଣେ ବ୍ୟକ୍ତି ତାଙ୍କୁ ମେଡିକାଲରେ ଭର୍ତ୍ତି କରି ଛାଡ଼ି ପଳାଇଥିଲେ। ପରେ ରକ୍ତ ପରୀକ୍ଷାରେ ସମ୍ପୃକ୍ତ ବ୍ୟକ୍ତି ଏଚ୍ଆଇଭିରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କର କୌଣସି ସମ୍ପର୍କୀୟ ନଥିବାରୁ ମେଡିକାଲ ବେଡ୍ରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ। ମେଡିକାଲ ପକ୍ଷରୁ ପୋଲିସକୁ ଖବର ଦେବା ପରେ ମୃତଦେହକୁ ନେଇ ଶବାଗାରରେ ରଖିଥିବା ସୂଚନା ମିଳିଛି। 72 ଘଣ୍ଟା ପର୍ଯ୍ୟନ୍ତ ମୃତଦେହକୁ ସଂରକ୍ଷିତ ରଖାଯିବ ବୋଲି ମେଡିକାଲ ଅଧୀକ୍ଷକ କହିଛନ୍ତି। ମୃତଦେହ ଦୀର୍ଘ ସମୟ ଧରି ପଡ଼ି ରହିବା ଘଟଣାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି।
ଦୀର୍ଘଦିନର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସ୍ଥଗିତ ରଖିବା ପରେ ଆଜିଠୁ କାର୍ଯ୍ୟରେ ଯୋଗଦେବେ Odisha High Court Bar Association। High Court bar ଏବଂ କଟକର ଅନ୍ୟ ବାର୍ ଓକିଲଙ୍କୁ କାର୍ଯ୍ୟରେ ଯୋଗଦେବାକୁ ହାଇକୋର୍ଟ ବାର ଆସୋସିଏସନ୍ ଅନୁରୋଧ କରିଛି। ଗତ 1 ତାରିଖରେ ବାର୍ର ସାଧାରଣ ପରିଷଦ ବୈଠକରେ ଆନ୍ଦୋଳନ ସ୍ଥଗିତ ହୋଇଥିବା ନେଇ ଘୋଷଣା ହୋଇଥିଲା। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁରୋଧ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ହାଇକୋର୍ଟ ବାର ସଭାପତି କହିଥିଲେ। ତେବେ କଲେଜିୟମ ବ୍ୟବସ୍ଥା ଉଚ୍ଛେଦ, ଖାଲି ପଡ଼ିଥିବା ବିଚାରପତି ପଦ ପୂରଣ, ବିଚାରପତି ନିଯୁକ୍ତି ବେଳେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିବା ଆଇନଜୀବୀକୁ ପ୍ରାଧାନ୍ୟ ଭଳି ଦାବିରେ ସଂଘ ପୂର୍ବଭଳି ଅଟକ ରହିଥିବା ବାର୍ ସଭାପତି କହିଛନ୍ତି। ସାଧାରଣ ପରିଷଦ ବୈଠକରେ ହୋଇଥିବା ନିଷ୍ପତ୍ତି ସୁପ୍ରିମକୋର୍ଟକୁ ଅବଗତ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଦୀର୍ଘ 16 ବର୍ଷ ପରେ ନିଖୋଜ ମାଆକୁ ଫେରି ପାଇଲା ପୁଅ। ମାନସିକ ଭାରସାମ୍ୟ ହରାଇଥିବା ମହିଳାଙ୍କୁ ତାଙ୍କ ପରିବାର ଧୀରେ ଧୀରେ ଭୁଲି ଯାଇଥିବା ବେଳେ ସେମାନଙ୍କୁ ଏକାଠି କରାଇ ପାରିଛନ୍ତି କୋରାପୁଟ ଜୟପୁର ଆଇନ ସେବା ପ୍ରାଧିକରଣ ସଂସ୍ଥା। ସୂଚନା ଅନୁସାରେ ବିହାର ମଧୁବନୀ ଜିଲ୍ଲା ସିରିପୁରର ଫାତିମା ଖାତୁନ 16 ବର୍ଷ ତଳେ ଘର ଛାଡ଼ି ଓଡ଼ିଶା ଚାଲି ଆସିଥିଲେ ଏବଂ ଆଉ ଘରକୁ ଫେରିନଥିଲେ। ସେ ପ୍ରଥମେ ଭୁବନେଶ୍ୱରରେ ଏକ ସ୍ୱେଚ୍ଛାସେବୀ ସଂଗଠନର ଦୀପ୍ତି ନିବାସରେ 6 ବର୍ଷ ରହିବା ପରେ ଆଉ 10 ବର୍ଷ କୋରାପୁଟ ସ୍ଥିତ ଦୀପ୍ତି ନିବାସରେ ରହିଥିଲେ। ତେବେ ଅକ୍ଟୋବର 10 ତାରିଖରେ ଜାତୀୟ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଫାତିମାଙ୍କ କଥା ଜାଣି ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ ଜୟପୁର ଆଇନ ସେବା ପ୍ରାଧିକରଣ ସଂସ୍ଥା କର୍ତ୍ତୃପକ୍ଷ। ଏହାପରେ ଫାତିମା, ତାଙ୍କ ପୁଅ ଏବଂ ପରିବାର ଲୋକଙ୍କୁ ପ୍ରଶାସନ ପକ୍ଷରୁ 3 ଜଣିଆ ଟିମ୍ ବିହାରରେ ଛାଡ଼ି ନେଇ ଆସିଥିଲେ।